ବ୍ରହ୍ମପୁରରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣାରେ ପୋଲିସର ତନାଘନା ଜାରି। ବିଭିନ୍ନ ଦିଗକୁ ନେଇ ପୋଲିସ ଛାନଭିନ କରୁଛି ଏବଂ ପୋଲିସକୁ କିଛି ସୁରାକ ମିଳିଥିବା ବି ଜଣାପଡ଼ିଛି। ଏ ତଥ୍ୟକୁ ନେଇ ତଦନ୍ତ ଚଳାଇଛି ପୋଲିସ। ଆଇନଜୀବୀ ପୀତବାସ ପଣ୍ଡାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅନ୍ତିମ ସଂସ୍କାର ପୂର୍ବରୁ ପୀତବାସ ପଣ୍ଡାଙ୍କ ମରଶରୀରକୁ ବ୍ରହ୍ମପୁରସ୍ଥିତ ଜିଲ୍ଲା ବିଜେପି ଦଳୀୟ କାର୍ଯ୍ୟାଳୟ ଏବଂ ବ୍ରହ୍ମପୁର କୋର୍ଟ ପରିସରକୁ ବି ନିଆଯାଇଥିଲା। ଗେଟ୍ ବଜାର ନିକଟ ଶ୍ମଶାନରେ ପୀତବାସଙ୍କ ଅନ୍ତିମ ସଂସ୍କାର କରାଯାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଘଟଣା ନେଇ ଶୋକ ପ୍ରକାଶ କରିଛନ୍ତି। ପୀତବାସଙ୍କର ବାସଭବନକୁ ଯାଇ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ ମନମୋହନ ସାମଲ। ପୀତବାସ ପଣ୍ଡାଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିଛନ୍ତି ବିଭିନ୍ନ ଦଳର ନେତା ଓ କର୍ମୀ। ସେପଟେ ରାଜ୍ୟ ଆଇନଜୀବୀ ସଂଘ ପକ୍ଷରୁ ଘଟଣାକୁ ନିନ୍ଦା କରାଯିବା ସହ ଗୁଳିକାଣ୍ଡର ତଦନ୍ତ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, ଅପରାଧୀ ଖୁବ୍ ଶୀଘ୍ର ଧରାପଡ଼ିବ। ଘଟଣାଟି ଗତକାଲି ଘଟିଥିଲା। ରାତି 10ଟା ବେଳେ ଗିରି ମାର୍କେଟରେ ଥିବା ଚାମ୍ବରରୁ ବ୍ରହ୍ମାନଗର ସ୍ଥିତ ଘରକୁ ସ୍କୁଟି ଯୋଗେ ଫେରୁଥିଲେ ପୀତବାସ। ଘର ମାତ୍ର ଆଉ 100 ମିଟର ଦୂରରେ ଥିଲା। ଠିକ୍ ସେହି ସମୟରେ ଦୁଇ ଜଣ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ ଆସି ତାଙ୍କୁ ଅଚାନକ ଗୁଳିମାଡ଼ କରିଥିଲେ ଏବଂ ଗୁଳିମାଡ଼ ପରେ ପୀତବାସ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କ ଛାତିରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୀତବାସ ବିଜେପିର ସକ୍ରିୟ ସଦସ୍ୟ ଥିଲେ। ତେବେ କିଏ ଏବଂ କାହିଁକି ତାଙ୍କ ଉପରେ ଆକ୍ରମଣ କଲେ, ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ସେ ରାଜ୍ୟ ଆଇନଜୀବୀ ପରିଷଦର ମଧ୍ୟ ସଦସ୍ୟ ଥିଲେ। ଛାତ୍ରାବାସରୁ ବାମପନ୍ଥୀ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଛାତ୍ର ରାଜନୀତିକୁ ଆସିଥିଲେ ଏବଂ ପରେ ସେ ଦୀର୍ଘ ଦିନ ଧରି କଂଗ୍ରେସ ଦଳରେ ସକ୍ରିୟ ଥିଲେ। 2024 ନିର୍ବାଚନ ପୂର୍ବରୁ ସେ ବିଜେପିରେ ଯୋଗ ଦେଇଥିଲେ। ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ଅତି ନିକଟତର ଥିଲେ ପୀତବାସ ପଣ୍ଡା। ବ୍ରହ୍ମପୁରର ଜଣେ ଆଗଧାଡ଼ିର ଓକିଲ ଭାବେ ମଧ୍ୟ ସେ ପରିଚିତ। ପୀତବାସଙ୍କ ନିଜ ଘର ହେଉଛି ହିଞ୍ଜିଳି ଅନ୍ତର୍ଗତ ପିତ୍ତଳ ଗାଁରେ। ଗତକାଲି ଏହି ଘଟଣା ଘଟିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମନ୍ତ୍ରୀ ବିଭୂତିଭୂଷଣ ଜେନା, ବିଜେପି ନେତା ରାମଚନ୍ଦ୍ର ପଣ୍ଡା, ବିଧାୟକ କେ ଅନିଲ ପ୍ରମୁଖ ହସ୍ପିଟାଲରେ ପହଞ୍ଚିଥିଲେ। ପୀତବାସ ପଣ୍ଡାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି ବିଭିନ୍ନ ଦଳର ନେତା, କର୍ମୀ ଏବଂ ଆଇନଜୀବୀ। ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି, କିନ୍ତୁ ପୋଲିସ ଏବେ ଏ ଘଟଣାକୁ ନେଇ ଛାନଭିନ କରୁଛି। କିଏ ଏବଂ କାହିଁକି ପୀତବାସ ପଣ୍ଡାଙ୍କ ଉପରେ ଗୁଳିମାଡ଼ କଲା, ସେ ନେଇ କିଛି ସୁରାକ ମଧ୍ୟ ପୋଲିସକୁ ମିଳିଛି, କିନ୍ତୁ ସେଇ ଆଧାରରେ ପୋଲିସ ଆଗକୁ ବଢୁଛି। ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବ ବା ଅପରାଧୀଙ୍କ ପାଖରେ ପହଞ୍ଚିବ ବୋଲି ଆଶା କରାଯାଉଥିବା ବେଳେ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି କି କାହାର ଶତ୍ରୁତା ଥିଲା ବା କାହିଁକି ତାଙ୍କ ଉପରେ ଗୁଳିମାଡ଼ କରାଗଲା।
ଏ ଶୋଭାଯାତ୍ରା ଦେଖିଲା ପରେ ଆହୁରି ଅନେକ ପୀତବାସ ପଣ୍ଡା ଜନ୍ମ ହେବେ। କେବେ କୌଣସି ଏଥିରେ ସଫଳ ହେବେ ନାହିଁ। ପୀତବାସ ପଣ୍ଡା, ଗୋଟିଏ ପୀତବାସ ପଣ୍ଡା ଅନେକ ପୀତବାସ ପଣ୍ଡା ସୃଷ୍ଟି କରିବ। ଦୁର୍ନୀତି ବିରୁଦ୍ଧରେ ସମାଜର କାମରେ ଯିଏ ଲାଗିଥିବ, ତାର ମୂଳପୋଛ ହେବନି, ଆଜିର ଶବାଧାର ଜଣାପଡ଼ୁଛି। ଏବଂ ଯେଉଁଭଳିଆ ଏଭଳିଆ କାମ ଯିଏ କରିଛନ୍ତି, ସେମାନେ କେବେ ବି ସଫଳତାର ସହିତ, ଯେଉଁମାନେ ତାକୁ କାମରେ ଲଗେଇଛନ୍ତି ମଧ୍ୟ, ସେମାନେ ମଧ୍ୟ କେବେ ସଫଳ ହେଇପାରିବେନି ଏବଂ ନିଶ୍ଚିତ ଭାବେ ନ୍ୟାୟର ସ୍ୱର ତୀବ୍ର ହେଇ ସୃଷ୍ଟି ହେବ।
ଦେଖନ୍ତୁ, ପ୍ରଥମେ ହେଉଛନ୍ତି ପୀତବାସ ପଣ୍ଡା ଜଣେ ଆଇନଜୀବୀ ଏବଂ ସେ ସରକାରୀ ଦଳର ଜଣେ ବରିଷ୍ଠ ନେତା ଥିଲେ। ତାଙ୍କୁ ଯେଉଁ ମର୍ମନ୍ତୁଦ ହତ୍ୟା କରାଗଲା, ଏହା ଏକ ସୁପରିଚାଳିତ, ମାନେ ସୁଚିନ୍ତିତ ମର୍ଡର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ହେବା ଦ୍ୱାରା ଯଦି ଜଣେ ଆଇନଜୀବୀକି ହତ୍ୟା କରାଗଲା, ଏଇଟା ଓଡ଼ିଶାରେ ଏକ ବିରଳ ଘଟଣା। ୟା ଦ୍ୱାରା କ'ଣ ଜନସାଧାରଣଙ୍କ ଜୀବନ ବିପନ୍ନ ଅଛି। ଜନସାଧାରଣ କାହା ଉପରେ ଭରସା କରିବେ? ଜଣେ ଯଦି ଆଇନଜୀବୀକି ହତ୍ୟା କରାଗଲା, ତାହେଲେ ସାଧାରଣ ଲୋକଙ୍କର ସୁରକ୍ଷା ଦେବ କିଏ?
ଜଣେ ସୁନାମଧନ୍ୟ ଓକିଲକୁ ହତ୍ୟା କରିବା ଏକ ଦୁଃଖଦାୟକ ଘଟଣା। କିନ୍ତୁ ସୂଚାଇ ଦେବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ, ସେ ଯେତେ ବଡ଼ କ୍ରିମିନାଲ ହଉ, ପାତାଳରେ ଥିଲେ ମଧ୍ୟ ଖୋଜି ଖୋଜି ତାକୁ ଝିକି ଆଣୁ ଆଉ ତା ବଂଶ ବି ନିପାତ କରିଦେବୁ। ଏକଥା ବ୍ରହ୍ମପୁରବାସୀକି ଜଣାଇ ଦେବା ପାଇଁ ଚାହେଁ। ବ୍ରହ୍ମପୁର
ବାର ଆସୋସିଏସନର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା, ଯିଏକି ଆମ ରାଜ୍ୟ ବାର କାଉନସିଲର ଜଣେ ପ୍ରମୁଖ ସଦସ୍ୟ, କାଲି ତାଙ୍କୁ ଯେଉଁଭଳି ଭାବରେ ମର୍ଡ଼ର କରାଗଲା, ଆମେ ରାଜ୍ୟ ବାର କାଉନସିଲ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ରାଜ୍ୟ ବାର କାଉନସିଲ ୟୁନାନିମସଲି ଏକ ରିଜଲ୍ୟୁସନ୍ ପାସ୍ କରିଛନ୍ତି। ଆସନ୍ତାକାଲି ଆମର ଯେଉଁ 200ଟା ବାର ଅଛି, 50,000 ଓକିଲ ଅଛନ୍ତି, ଆମେ କାଲି ପେନ୍ ଡାଉନ୍ ଡାକରା ଦେଇଛୁ। କାଲି କୌଣସି ଓକିଲ କୌଣସି କାମ କରିବେ ନାହିଁ କାଲି।
ବ୍ରହ୍ମପୁରର ଜଣେ ଆଡଭୋକେଟ ପୀତବାସ ପଣ୍ଡାଙ୍କୁ କିଛି ଲୋକ ଆଟାକ୍ କରିଛନ୍ତି, ଗୁଳି ମାରି ତାଙ୍କର ହତ୍ୟା କରିଛନ୍ତି। Immediately police team, separate police team କରିକି ତାଙ୍କ ଏ କେସ୍ର ଇନଭେଷ୍ଟିଗେସନ ଉପରେ ପ୍ରୋସେସ ଜାରି ରହିଛି।
ସିସିଟିଭି ଫୁଟେଜ ମଧ୍ୟ କଲେକ୍ସନ ହେଇକି ଭଲ ଏଭିଡେନ୍ସ ମଧ୍ୟ ଆଗକୁ ମିଳିଲାଣି। ସାଇଣ୍ଟିଫିକ ଟିମ୍ ଏବେ ଗ୍ରାଉଣ୍ଡରେ ସାଇଣ୍ଟିଫିକ କ୍ଲୁଜ୍ କଲେକ୍ଟ କରୁଛନ୍ତି ଏବଂ ପୋଷ୍ଟମର୍ଟମ ବି ବାକି। ଆମେ ଚେଷ୍ଟା କରିବୁ କି ଜଲ୍ଦ ସେ ଜଲ୍ଦ ଯୋଉ ମିସକ୍ରିଏଣ୍ଟସ୍ ମାନେ ଏଇ ଇନସିଡେଣ୍ଟଟା କରି
श्री पीताबस पांडा जी का ब्रूटल मर्डर बहुत ही चिंता का विषय है, बहुत ही दुखद है और हम उड़ीसा सरकार से मांग करते हैं कि तुरंत जो दोषी हैं, जो हत्यारे हैं, उनकी गिरफ्तारी की जाए, उनको कड़ी से कड़ी सज़ा दी जाए, उनको फांसी की सज़ा दी जाए। मैं ये वकीलों की जो हत्याएं हो रही हैं उसके लिए एडवोकेट प्रोटेक्शन की मांग हम लोग लगातार कर रहे हैं।
ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ଗତ କିଛି ଦିନ ଧରି ଘଟିଥିବା ହତ୍ୟାକାଣ୍ଡ ଏହାର ପ୍ରମାଣ। ଗତକାଲି ରାତିରେ 10ଟାରେ ବ୍ରହ୍ମପୁର ସହରରେ ଜଣେ ବରିଷ୍ଠ ଆଇନଜୀବୀ ତଥା ବାର୍ କାଉନସିଲର ସଦସ୍ୟ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ଗୁଳିମାଡ଼ କରି ହତ୍ୟା କରାଯାଇଛି। 15 ଘଣ୍ଟାରୁ ଅଧିକ ସମୟ ବିତିବା ପରେ ପୋଲିସ ଦୁଇ ଦୁର୍ବୃତ୍ତଙ୍କ ଟେର ପାଉନି। ଗତକାଲି ଗଞ୍ଜାମର ବଡ଼ ପର୍ବ କୁମାର ପୂର୍ଣ୍ଣିମାରେ ସକ୍ରିୟ ପେଟ୍ରୋଲିଂ ନଥିଲା, ତେଣୁ ଦୁର୍ବୃତ୍ତ ଏପରି ଏକ ଜଘନ୍ୟ କାଣ୍ଡ ଭିଆଇ ଫେରାର ହୋଇଗଲେ ବୋଲି ଅଭିଯୋଗ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି ଏବଂ କହିଛି ଯେଉଁ ସ୍ଥାନରେ ତାଙ୍କୁ ହତ୍ୟା କରାଗଲା ସେଠାରେ ସିସିଟିଭି ବି ବାହାର କରିଦିଆଯାଇଥିଲା।
ଗଞ୍ଜାମ ବ୍ରହ୍ମପୁର ସହରରେ ଜଣେ ବରିଷ୍ଠ ଆଇନଜୀବୀ, ଜଣେ ବରିଷ୍ଠ ରାଜନୈତିକ ନେତା ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ଗତକାଲି ରାତିରେ ତାଙ୍କର ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ତାଙ୍କୁ ଫାୟାରିଂ କରିକିରି ତାଙ୍କର ମୃତ୍ୟୁ ହୋଇଛି। ଦଶହରା ସରିଛି, କୁମାର ପୂର୍ଣ୍ଣିମା ଆରମ୍ଭ ହେଉଛି। ଯେଉଁ ସ୍ଥାନରେ ଘଟଣା ଘଟିଲା ସେଇ ସ୍ଥାନୀୟ ପୋଲିସ ଷ୍ଟେସନର ଆଇଆଇସି କାଲି ଛୁଟିରେ ଅଛନ୍ତି। ଯେଉଁ ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟରେ ଘଟଣା ଘଟିଲା ସେ ଡିଷ୍ଟ୍ରିକ୍ଟର ଏସ୍ପି ମଧ୍ୟ ଛୁଟିରେ ଅଛନ୍ତି। ଏଟା complete law and order failure of the government, complete intelligence failure of the government. Mohan ମାଝୀଙ୍କ ସରକାର ଓଡ଼ିଶାରେ ଶାସନ ଭାରର ଦାୟିତ୍ୱ ନେଲା ପରେ ଗଞ୍ଜାମ ଜିଲ୍ଲାରେ 128ଟି ମର୍ଡର ହେଇଛି। ଯେଉଁ ଗଞ୍ଜାମ ପୋଲିସର ନେତୃତ୍ୱରେ ନବୀନ ବାବୁଙ୍କ ସରକାରରେ ଗଞ୍ଜାମରେ complete law and order situation under control ଥିଲା, ଶାନ୍ତି ଫେରି ଆସିଥିଲା, ସେଇ ପୋଲିସ ଆଜି ନାଚାର ହେଇଛି। ସେ ଜିଲ୍ଲାରେ ଶାସକ ଦଳର 11 ଜଣ ବିଧାୟକ, 2 ଜଣ ସାଂସଦ, 2 ଜଣ ମନ୍ତ୍ରୀ ଥିଲାବେଳେ ନିଜ ଦଳର ନେତାଙ୍କୁ ମଧ୍ୟ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି।
ତେବେ ପ୍ରକୃତରେ ପୀତବାସ ପଣ୍ଡାଙ୍କୁ ଗୁଳି ମାରିଲା କିଏ ଏବଂ କାହିଁକି ଗୁଳି ମାଡ଼? ବହୁତ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। କିଏ ଗୁଳି ମାରିଲା ବିଜେପି ନେତା ପୀତବାସ ପଣ୍ଡା? ଖଣିମନ୍ତ୍ରୀଙ୍କ ପାଖ ଲୋକ ଥିଲେ ପୀତବାସ। ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ଥିଲେ। ପୀତବାସଙ୍କ ଉପରେ ଗୁଳିମାଡ଼କୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏହା ବୃତ୍ତିଗତ ନା ରାଜନୈତିକ ହତ୍ୟାକାଣ୍ଡ, ତାକୁ ନେଇ ବର୍ତ୍ତମାନ ଚାଲିଛି ତନାଘନା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର କୁପରିଣାମ ଭୋଗିଲେ କି ପୀତବାସ? 2024 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ପୀତବାସ। ବାମପନ୍ଥୀ ଛାତ୍ର ନେତା ଭାବେ କ୍ୟାରିୟର ଆରମ୍ଭ କରିଥିଲେ ପୀତବାସ ପଣ୍ଡା। ପୀତବାସଙ୍କର ହତ୍ୟାକାଣ୍ଡ ସୃଷ୍ଟି କରିଛି ଘୋର ଆଲୋଡ଼ନ। ପଦାରେ ପଡ଼ିଛି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ନଗ୍ନ ଛବି। ଶେରଗଡ଼ ବ୍ଲକର ପିତ୍ତଳ ହେଉଛି ପୀତବାସଙ୍କର ନିଜ ଗାଁ। ଗତକାଲି ରାତି 10ଟାରେ ଦୁର୍ବୃତ୍ତମାନେ ତାଙ୍କୁ ଗୁଳିମାଡ଼ କରିଥିଲେ ଏବଂ କାହିଁକି ତାଙ୍କୁ ଗୁଳିମାଡ଼ କରାଗଲା, କ'ଣ କାରଣ ରହିଛି, ସେ ନେଇ ମଧ୍ୟ ଏବେ ବହୁତ ପ୍ରଶ୍ନ କି କାହିଁକି ତାଙ୍କ ଉପରେ ଗୁଳିମାଡ଼ ହେଇଥିଲା। ପୀତବାସଙ୍କ ହତ୍ୟାକାଣ୍ଡ ବର୍ତ୍ତମାନ ଘୋର ଆଲୋଡ଼ନ ସୃଷ୍ଟି କରିଛି। ପଦାରେ ପଡ଼ିଛି ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଇଏ ନଗ୍ନ ଛବି। ଅନେକ ସମୟରେ ଏ ଘଟଣା ସାମ୍ନାକୁ ଆସୁଛି। ଶେରଗଡ଼ ବ୍ଲକର ପିତ୍ତଳ ହେଉଛି ପୀତବାସଙ୍କର ନିଜ ଗାଁ ଏବଂ ଗତକାଲି ତାଙ୍କୁ ଦୁର୍ବୃତ୍ତମାନେ ଗୁଳି ମାରି ହତ୍ୟା କରିଛନ୍ତି।
ତେବେ ଯେଉଁ କାରଣ କୁହାଯାଉଛି କି କାହିଁକି ଏ ଘଟଣାଟି ଘଟିଲା, ପଛରେ କାରଣ କ'ଣ ରହିଛି? ସମ୍ଭାବ୍ୟ 5ଟି କାରଣ ସାମ୍ନାକୁ ଆସିବା ସ୍ୱାଭାବିକ। ଓକିଲାତି ଥିଲା ବୃତ୍ତିଗତ ଏବଂ ବୃତ୍ତିଗତ ଭାବେ ସେ ଯେହେତୁ ଓକିଲ ଥିଲେ, ହୁଏତ କାହାର ଶତ୍ରୁତା ଥାଇପାରେ ଅନୁମାନ କରାଯାଉଛି ଏବଂ ରାଜନୀତିରେ ମଧ୍ୟ ସକ୍ରିୟ ସଦସ୍ୟ ଥିଲେ, ବିଜେପିରେ ଯୋଗ ଦେଇଥିଲେ 2024ରେ, କିନ୍ତୁ ବିଜେପିର ବହୁ ନେତାଙ୍କ ସହ ତାଙ୍କର ଭଲ ସମ୍ପର୍କ ବି ନଥିଲା। ଆଉ ତୃତୀୟଟି ହେଉଛି ଆରଟିଆଇର କାର୍ଯ୍ୟକଳାପ। ଯେହେତୁ ଆରଟିଆଇ ଆକ୍ଟିଭିଷ୍ଟ ଥିଲେ, ହୁଏତ ସେଥିପାଇଁ କାହାର ରାଗ ରହିଥାଇପାରେ, ଅସନ୍ତୋଷ ରହିଥାଇପାରେ। ଚତୁର୍ଥ ସମ୍ଭାବ୍ୟ କାରଣ ହେଉଛି ଜମିଜମା କାରବାର ମଧ୍ୟ ଗୋଟେ ପ୍ରମୁଖ କାରଣ ହେଇଥାଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ ପଞ୍ଚମଟି ହେଉଛି ବ୍ୟକ୍ତିଗତ କାରଣ ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ। ବ୍ରହ୍ମପୁର ବ୍ୟୁରୋ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ପୀତବାସ ପଣ୍ଡାଙ୍କ ହତ୍ୟା ପରେ ଏବେ ବହୁତ କଥା ସାମ୍ନାକୁ ଆସୁଛି କି ସମ୍ଭାବ୍ୟ କାରଣ, ମୁଁ ଯେମିତି କହିଲି ଏସବୁ କାରଣ ହୁଏତ ହେଇଥାଇପାରେ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କର ଟେର ପାଉନି। କିଛି ସୁରାଗ ମିଳିଛି ପୋଲିସକୁ ବର୍ତ୍ତମାନ ସୁଦ୍ଧା? କ'ଣ ଅପଡେଟ୍ ଏ ଘଟଣାକୁ ନେଇ ଏବେ?
ଦେଖନ୍ତୁ, ପୋଲିସର ବର୍ତ୍ତମାନ ପୋଲିସର କୁଆଡ଼େ ବାଟ ତାର ରହୁଛି ତାକୁ ବର୍ତ୍ତମାନ ଯଦି ବା ସ୍ପଷ୍ଟ ହେଇନି, କିନ୍ତୁ ପୋଲିସ ନିଜ ନେଟୱାର୍କିଂ ଆରମ୍ଭ କରିଦେଇଛି ଏବଂ ଗତକାଲି ଏସ୍ପି ମଧ୍ୟ ଯାହା ସୂଚନା ଦେଉଥିଲେ, ଗଞ୍ଜାମ ଏସ୍ପି, ତାଙ୍କ ପାଖରେ ଗୋଟେ ଠୋସ୍ ଖବର ଲାଗିଛି ଏବଂ ଠୋସ୍ ପ୍ରମାଣ ମିଳିଛି। ତାକୁ ଆଧାର କରି ସେ ଇନଭେଷ୍ଟିଗେସନକୁ ଆଗକୁ ନେଉଛନ୍ତି ଏବଂ ଦୁର୍ବୃତ୍ତକୁ ଧରିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଜାଲ ବିଛାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଦୁର୍ବୃତ୍ତ ପୋଲିସର ପଞ୍ଝାରେ ଆସିନାହିଁ, ଏହା ଗୋଟେ ସ୍ପଷ୍ଟ ହେଇଛି। ଆପଣ ସିଧାସଳଖ ଦେଖୁଥିବେ, ମୁଁ ଯେଉଁ ସ୍ପଟରେ ଛିଡ଼ା ହେଇଛି, ପୀତବାସ ପଣ୍ଡା ତାଙ୍କର ଚେମ୍ବର ଛାଡ଼ିକିରି, ଯେହେତୁ ଇଏ ହେଉଛି ଗେଟ୍ ବଜାର ରାସ୍ତା, ଆସ୍କା ଯିବା ରାସ୍ତା ହେଉଛି ଗେଟ୍ ବଜାରରେ ରାସ୍ତା ହେଉଛି ଏବଂ ତାଙ୍କର ଚେମ୍ବର ରହିଥିଲା ଯେ ଯେଉଁ ରହିଥିଲା ଆପଣଙ୍କର ଗିର୍ଜା ରେଷ୍ଟୁରାଣ୍ଟ ପାଖରେ ତାଙ୍କ ଚେମ୍ବର ରହିଥିଲା, ସେ ଚେମ୍ବର ସହିତ ବାହାରିଥିଲେ ଏବଂ ଇଏ ମୁଖ୍ୟ ରାସ୍ତା ହେଉଛି ଆପଣଙ୍କର ଜନଗହଳିପୂର୍ଣ୍ଣ ରାସ୍ତା, ଇଏ ହେଉଛି ବସଷ୍ଟାଣ୍ଡ ରାସ୍ତା। ତେଣୁ ପ୍ରତ୍ୟେକ ବର୍ଷ ପ୍ରତିଦିନ ଏବଂ ପ୍ରତ୍ୟେକ ସମୟରେ ଯାତାୟାତ ଅନେକ ଗାଡ଼ି ଯାତାୟାତ କରିଥାଏ, ବିଭିନ୍ନ ସହରର କୋଣ ଅନୁକୋଣକୁ ଯାଇଥାଏ, ବିଭିନ୍ନ ସହରକୁ ଯାଇଥାଏ। ଏବଂ ଠିକ୍ ଏଇ ହେଉଛି ଯେତେବେଳେ ସିଏ ଆସିଥିଲେ ଏଇପଟୁ ଆସି ଦିଗ ଆପଣଙ୍କର ଗେଟ୍ ବଜାରରୁ ଆସିଥିଲେ ଏବଂ ବୈକୁଣ୍ଠ ନଗରକୁ ରାସ୍ତା, ଇଏ ଆପଣ ସିଧାସଳଖ ଏଇ ବୋର୍ଡ଼ ଦେଖୁଥିବେ, ଜଷ୍ଟ ଏଇ ବୋର୍ଡ଼ ପାଖରେ ଗୋଟେ ରହିଛି ହମ୍ପସ ରହିଛି, ଏ ସାହିକୁ ସଂଯୋଗ କରୁଛି, ଯେଉଁଠିକି ପୀତବାସଙ୍କ ଘର ଏଇ ଜାଗାରୁ ମାତ୍ର 100 ମିଟର ଦୂର। ଆପଣ ସେ ଚିତ୍ର ବି ଦେଖି, ଇଏ ହେଉଛି ସେଇ ହମ୍ପସ, ଯେଉଁ ହମ୍ପସରେ ପୀତବାସଙ୍କ ଗାଡ଼ି ଯେତେବେଳେ ଆସିଥିଲା ସେତେବେଳେ ଏଇ ହମ୍ପସରେ ଟିକେ ସ୍ଲୋ ହେଇଥିବ ନିଶ୍ଚୟ। ତା ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ଇଏ ଯେଉଁ ରାସ୍ତା ରହିଛି ଆପଣଙ୍କର, ସିଧାସଳଖ ମୁଁ ଆଙ୍ଗୁଳି ଦେଖାଉଛି ଆପଣଙ୍କୁ, ଇଏ ହେଉଛି ପୀତବାସଙ୍କର ସେଇ ଘର, ମାତ୍ର 100 ମିଟର ଦୂର ରହିଛି ଏଇ ଜନଗହଳପୂର୍ଣ୍ଣ ରାସ୍ତା। କିନ୍ତୁ ଆପଣ ଦେଖିବେ ଇଏ ଯେଉଁ ଦୋକାନ ଗୁଡ଼ିକ ରହିଛି, ଇଏ ଦୋକାନ ଗୁଡ଼ିକ ସବୁବେଳେ ଖୋଲା ରହିଥାଏ, କିନ୍ତୁ ଏବେ କିଛି ଦିନ ହେଲା ଇଏ ବନ୍ଦ ରହିଛି। ତେଣୁ ଇଏ ଯେଉଁ ସିସିଟିଭି କ୍ୟାମେରା ଏ ଦୋକାନ ଲାଗିଦେବା କଥା, ସିସିଟିଭି କ୍ୟାମେରା ମଧ୍ୟ ନାହିଁ। ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ସିଏ ବୁଲିଥିଲେ, ଇଏ ଗାଡ଼ିର ହମ୍ପସ ସ୍ଲୋ ହେଇଥିଲା, ତା ପରବର୍ତ୍ତୀ ସମୟରେ ଇଏ ହେଉଛି ସେଇ ସ୍ପଟ୍ ଯେଉଁ ସ୍ପଟ୍ରେ ପୀତବାସଙ୍କ ଗାଡ଼ିକୁ ଅଟକାଇ ଦିଆଯାଇଥିଲା ଏବଂ ସିଧାସଳଖ ତାଙ୍କ ଛାତିରେ ବନ୍ଧୁକ ରଖାଯାଇଥିଲା ଏବଂ ସିଧାସଳଖ ତାଙ୍କୁ ଅତି ନିକଟରୁ ଗୁଳି କରାଯାଇଥିଲା, ଯାହାର ତଥ୍ୟ ମଧ୍ୟ ଯିଏକି ଅଛନ୍ତି ଡକ୍ଟର ମଧ୍ୟ, ଯିଏକି ପୋଷ୍ଟମର୍ଟମ ରିପୋର୍ଟ ଯାହା ଡକ୍ଟର ମଧ୍ୟ ସେ ରିପୋର୍ଟ ଦେଇ କହୁଛନ୍ତି ଯେ ତାଙ୍କର ଏଇ ଛାତିରେ ଯେତେବେଳେ ଅତି ନିକଟରୁ ଗୁଳି ବାଜିଥିଲା, ବାଜିଲା ପରେ ତାଙ୍କ ପେଟକୁ ଯାଇକି ଗୁଳିଟା ରହିଥିଲା ଏବଂ ପେଟରେ ଯେତେବେଳେ ଗୁଳି ରହିଥିଲା ତା ପରବର୍ତ୍ତୀ ସମୟରେ ସେ ଏଇଠୁ ଜମ୍ପ କରି କରି ଯାଇଥିଲେ। ଆପଣ ଦେଖିଥିବେ ସେଇ ଜାଗାକୁ ଗୋଟେ କଲ୍ୟାଣ ମଣ୍ଡପ ରହିଛି, ଘରରୁ ମାତ୍ର 50 ମିଟର ଦୂରରେ। ଇଏ ଯେଉଁ ଗଡ଼ାଣି ରାସ୍ତାରେ ଅଛି, ଗାଡ଼ି ଏଇଠି ରଖିକିରି ଗାଡ଼ିକି ପକେଇକିରି ସେ ଜମ୍ପ କରି କରି ଯାଇଥିଲେ ସେଇ ଜାଗାକୁ ଏବଂ ସେଇ ଜାଗାରେ ସିଏ ଟଳି ପଡ଼ିଥିଲେ, ଅର୍ଥାତ୍ ସିଏ ଆଗକୁ ଆଉ ଯାଇପାରିନଥିଲେ, ଚିତ୍କାର କରିଥିଲେ। କିନ୍ତୁ ଚିତ୍କାର ଶୁଣିକିରି ଯେହେତୁ ସୁନସାନ ରହିଥିଲା ଜାଗା, ଆପଣ ଦେଖିବେ ଯେଉଁ କୁମାର ପୂର୍ଣ୍ଣେଇ ରହିଥିଲା, କୁମାର ପୂର୍ଣ୍ଣେଇ ରହିଥିବା ଯୋଗୁଁ ରାସ୍ତା ମଧ୍ୟ ପୁରା ସୁନସାନ ରହିଥିଲା ଏବଂ ବଜାର ଘାଟ ମଧ୍ୟ ସୁନସାନ ରହିଥିଲା, ଯାହାର ସୁଯୋଗ ନେଇଥିଲେ ଦୁର୍ବୃତ୍ତମାନେ। ଏବଂ ସେ ଯେତେବେଳେ ଟଳି ପଡ଼ିଥିଲେ, ଚିତ୍କାର ଯେତେବେଳେ କରିଥିଲେ, ହଠାତ୍ କିଛି ଜଣ ଯୁବକ ଆସିଥିଲେ। ଆପଣ ସେ ଏକ୍ସକ୍ଲୁସିଭ ଭିଜୁଆଲ ବି ଆମେ ଦେଖାଉଥିଲୁ ଯେ ତାଙ୍କୁ ସ୍କୁଟି ଗାଡ଼ିରେ ନିଆଯାଇଥିଲା ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲକୁ ଏବଂ ଏମ୍କେସିଜି ମେଡ଼ିକାଲରେ ତାଙ୍କର ପ୍ରାଣହାନି ଘଟିଥିଲା, ଡକ୍ଟର ଘୋଷଣା କରିଥିଲେ। ତା ପରବର୍ତ୍ତୀରେ ସମସ୍ତେ ଆସିଥିଲେ ଏବଂ ଯାହା ଘଟଣା ଘଟିଥିଲା, ଆଜି ମଧ୍ୟ ତାଙ୍କର ଏବେ ବର୍ତ୍ତମାନ ଯେଉଁ ନିକଟସ୍ଥ ଶ୍ମଶାନ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ ହେଇଛି।
ଶେଷକୃତ୍ୟ ସମ୍ପନ୍ନ ହେବା ପରେ ପୋଲିସ ବି ତଦନ୍ତ କରୁଛି ଏବଂ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ। ଗତକାଲିର ଘଟଣା କେଉଁଠି ଘଟିଥିଲା ସେ ନେଇ ସେ ସୂଚନା ଦେଉଥିଲେ ଦେବହରି। କିନ୍ତୁ ୟା ଭିତରେ ଗୋଟେ ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଏ ଘଟଣାକୁ ସେ ଦୃଢ଼ ନିନ୍ଦା କରିବା ସହିତ ଘଟଣାରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଖୋଜି ବାହାର କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ପୋଲିସ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ବି ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ କହିଛନ୍ତି କି ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ, ଏଭଳି ଜଘନ୍ୟ ଏବଂ ଅମାନୁଷିକ ଘଟଣାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ମୁଖ୍ୟମନ୍ତ୍ରୀ ପୀତବାସ ପଣ୍ଡାଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ବି ଜଣାଇଛନ୍ତି। ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣାରେ ଦୁଃଖ ପ୍ରକାଶ କଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଏହା ସହ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସାଂସଦ ମାନସ ମଙ୍ଗରାଜ। ରାଜ୍ୟରେ ଏକ ବର୍ଷ ହେବ ହତ୍ୟା, ଦୁଷ୍କର୍ମ ଭଳି ଘଟଣା ବଢ଼ିବାରେ ଲାଗିଛି, ଯାହା ରାଜ୍ୟ ପାଇଁ ଶୁଭଙ୍କର ନୁହେଁ ବୋଲି ସାଂସଦ ମାନସ ମଙ୍ଗରାଜ କହିଛନ୍ତି। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।